କଟକ ବାରବାଟୀ ଷ୍ଟାଡିୟମରେ ଉଦଯାପିତ ହୋଇଛି 22ତମ ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତା। ତୀରନ୍ଦାଜି ଚାମ୍ପିୟନଶିପ୍ରେ ବାଜି ମାରିଛନ୍ତି କିସ୍ ଛାତ୍ରଛାତ୍ରୀ। ଇଣ୍ଡିଆନ୍ ରାଉଣ୍ଡ ଜୁନିୟର ଗର୍ଲସରେ କିସ୍ର ଲଳିତା ଖଣ୍ଡପାତ୍ରଙ୍କୁ ମିଳିଛି ସ୍ୱର୍ଣ୍ଣ ପଦକ। ସେହିଭଳି ଜୟଲକ୍ଷ୍ମୀ ମଲ୍ଲିକଙ୍କୁ ରୌପ୍ୟ ଏବଂ ନିହାରିକା ପୂର୍ତ୍ତିଙ୍କୁ କାଂସ୍ୟ ପଦକ ମିଳିଛି। ଇଣ୍ଡିଆନ୍ ରାଉଣ୍ଡ ଜୁନିୟର ବାଳକରେ ବ୍ରୋଞ୍ଜ ପଦକ ହାତେଇଛନ୍ତି ରାମେଶ୍ୱର ହନ୍ତାଳ। ମିନି ଇଣ୍ଡିଆ ରାଉଣ୍ଡ ବାଳିକାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ମନେଶ୍ୱରୀ ହାସଦାକ। ବିଜୟୀ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ତୀରନ୍ଦାଜି ଚାମ୍ପିୟନଶିପ୍ରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 230ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ଭଲ ଲାଗୁଛି, ଫାର୍ଷ୍ଟ ପ୍ରାଇଜ୍ ପାଇଛି, ବହୁତ ଭଲ। 321 ଆଉ 292 ସ୍କୋରରୁ ମୁଁ ଜିତିଛି। ସୁଟିଂ ଠିକ୍ କରିକି ଆଉ ଭଲ ୟେଲୋ ଭିତରେ ରେଡ୍ ଭିତରେ ରଖିକି ମୁଁ ମାରିଛି ଆଉ ଜିତିଛି।
ସବ୍ ଜୁନିୟର ଫାଷ୍ଟ ଗୋଲ୍ଡ ମାରିଛି, ବହୁତ ଖୁସି ଲାଗୁଛି। ଯାଆନ୍ତୁ ଆମେ ଲକଡାଉନର ଅଳ୍ପ ପ୍ରାକ୍ଟିସ୍ କରିକି ବର୍ତ୍ତମାନ ବହୁତ କିଛି ପ୍ରାକ୍ଟିସ୍ କରିକି, କମ୍ ପ୍ରାକ୍ଟିସ୍ କରିକି ମେଡ଼ାଲ ମାରିଥିବାରୁ ବହୁତ ଖୁସି ଲାଗୁଛି ମଧ୍ୟ। କରୋନା ଟାଇମ୍ରେ ତ ଏତେ ପରିଶ୍ରମ ହେଇନଥିଲା, ଅଳ୍ପ ପରିଶ୍ରମ ହେଇଥିଲା, ସେଥିପାଇଁ ହେଲେ ବି ପରିଶ୍ରମ ଫଳ ମିଳିଯାଇଛି।
ଇଏ ଗୋଟେ ତ ଷ୍ଟେଟ୍ ଆର୍ଚେରୀ କମ୍ପିଟିସନ୍, ଆଜି କ୍ଲୋଜିଂ ସେରିମନି। ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଏଇଟା। 250 ପିଲା ପାର୍ଟିସିପେଟ୍ କରୁଛନ୍ତି କୋଭିଡ଼ କଟକଣା ଭିତରେ ମଧ୍ୟ। ରାଜ୍ୟ ସରକାର ଆଉ ଏ ଦିଗରେ ଟିକେ ଯଦି ସଦା ଦୃଷ୍ଟି ଦେବେ, ତାହେଲେ ଓଡ଼ିଶାରେ ଗୋଟେ ଆର୍ଚେରୀ ଏକାଡେମୀ ମଧ୍ୟ ଜରୁରୀ, ଦରକାର ରହିଛି।